ବୋମା ବିସ୍ଫୋରଣ ପଛରେ ରହିଛି ପ୍ରୋ ଖଲିସ୍ତାନୀ ସଂଗଠନ। ରବିବାର ସକାଳେ ଘଟିଥିଲା ବିସ୍ଫୋରଣ। ବିସ୍ଫୋରଣରେ କାହାରି ମୃତ୍ୟୁ ହୋଇନଥିଲା। ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି Justice League India. Justice League India ଏକ ଶକ୍ତିଶାଳୀ ଆତଙ୍କୀ ସଂଗଠନ। ଆଗକୁ ପୁଣି ଆକ୍ରମଣ କରିବା ନେଇ ସଂଗଠନ ଦେଇଛି ଧମକ। ଯେକୌଣସି ମୁହୂର୍ତ୍ତରେ ଆକ୍ରମଣର ଚେତାବନୀ। ପୁରା ଦିଲ୍ଲୀରେ ହାଇ ଆଲର୍ଟ ଜାରି। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍ କରୁଛି ଛାନଭିନ। ରାଜଧାନୀ ଦିଲ୍ଲୀରେ ବିସ୍ଫୋରଣ ପାଇଁ ଖଲିସ୍ତାନୀ ଆତଙ୍କୀ ସଂଗଠନ ଜଷ୍ଟିସ୍ ଲିଗ୍ ଇଣ୍ଡିଆ ନିଜକୁ ଦାୟୀ କରିଛି। କେବଳ ସେତିକି ନୁହେଁ, ଟେଲିଗ୍ରାମରେ ଆଉ ଏକ ଧମକ ମଧ୍ୟ ଦେଇଛି ଖଲିସ୍ତାନୀ ସଂଗଠନ। ଏଥିରେ ଲେଖା ହୋଇଛି, କୌଣସି ବି ମୁହୂର୍ତ୍ତରେ ଦିଲ୍ଲୀରେ ଆଉ ଏକ ଆକ୍ରମଣ ହୋଇପାରେ, ଆଉ ଏଥିପାଇଁ ସଜାଗ ରୁହ। ଏହି ଧମକ ଆସିବା ପରେ ହାଇ ଆଲର୍ଟ ଜାରି କରାଯାଇଛି ପୁରା ଦିଲ୍ଲୀରେ। ରବିବାର ଦିଲ୍ଲୀର ଏକ ସିଆରପିଏଫ୍ ସ୍କୁଲ କ୍ୟାମ୍ପସ ନିକଟରେ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା। ରୋହିଣୀ ପ୍ରଶାନ୍ତ ବିହାର ଅଞ୍ଚଳରେ ଥିବା ସ୍କୁଲ ବାହାରେ ଏହି ବିସ୍ଫୋରଣ ଘଟିବା ପରେ କୋକୁଆ ଭୟ ସୃଷ୍ଟି ହୋଇଛି। Bureau report, Metro TV Odisha.